ଆମେରିକାରେ ଚମକିଲା ଓଡ଼ିଶାର ବୟନ ଶିଳ୍ପ। ଏଭଳି ଗୋଟିଏ ଚିତ୍ର ଦେଖିବାକୁ ମିଳିଛି, ଯେତେବେଳେ ଆମେରିକାରେ ଜଣେ ଓଡ଼ିଆ ଡିଜାଇନରଙ୍କ ଦ୍ୱାରା ପ୍ରସ୍ତୁତ ପୋଷାକକୁ ଯେତେବେଳେ ପିନ୍ଧିଥିଲେ ମଡେଲମାନେ ଏବଂ ର୍ୟାମ୍ପରେ ଚାଲିଥିଲେ, ସେତେବେଳେ ଏହା ବେଶ ଗୋଟେ ଯେଉଁ ଉପସ୍ଥିତ ରହିଥିଲେ ଦର୍ଶକ, ସେମାନଙ୍କୁ ବେଶ ପସନ୍ଦ ମଧ୍ୟ ଆସିଥିଲା। ଏଭଳି ଗୋଟିଏ ଯେଉଁ ଆମର ବୟନ ଶିଳ୍ପ ରହିଛି, ତାହା ବିଦେଶୀଙ୍କୁ ମଧ୍ୟ ପସନ୍ଦ ଆସୁଛି। ତେବେ ଏଇସବୁ ଯେଉଁ ଡ୍ରେସ୍ ଡିଜାଇନ୍ ଆପଣ ଦେଖୁଛନ୍ତି ଏବଂ ଏଥିପାଇଁ ଓଡ଼ିଶାର ବୟନ ଶିଳ୍ପକୁ ଆମେରିକାରେ ସ୍ଥାନ ଦେଇଥିବାରୁ ଯାହା ବିଭୁ ମହାପାତ୍ର ଯିଏ ରହିଛନ୍ତି, ଆପଣମାନେ ଜାଣିଛନ୍ତି ଯେ ଆମେରିକାରେ ସେ ଜଣେ ଜଣାଶୁଣା ଫ୍ୟାସନ୍ ଡିଜାଇନର ଏବଂ ଆମେରିକାରେ ତାଙ୍କ ଡିଜାଇନ ଏଇ ଯେଉଁ ପୋଷାକ ରହିଛି, ଯେଉଁଥିରେ କି ଓଡ଼ିଶାର ବୟନ ଶିଳ୍ପର ଛାପ ଦେଖିବାକୁ ମିଳିଥିଲା। ଇଏ ହେଉଛନ୍ତି ସେଇ ବିଭୁ ମହାପାତ୍ର, ଯିଏକି ଯେଉଁ ମିସେଲ ଓବାମାଙ୍କ ପାଇଁ ଡ୍ରେସ୍ ଡିଜାଇନ୍ କରିଥିଲେ, ଆପଣମାନେ ଜାଣିଥିବେ। ତେବେ ସେବେଠାରୁ ବିଭୁଙ୍କୁ ନେଇ ଚର୍ଚ୍ଚା ରହିଛି। ଓଡ଼ିଆ ପୁଅ ଭାବରେ ଆମେରିକାରେ ସେ ବେଶ ନାଁ କମେଇଛନ୍ତି। ତେବେ ଆମେରିକାର କେନେଡି ସେଣ୍ଟରରେ ଓଡ଼ିଶାର ବୟନ ଶିଳ୍ପ ସ୍ଥାନ ପାଇଛି। ଓଡ଼ିଶା ଫ୍ୟାସନ୍ ଡିଜାଇନର ବିଭୁ ମହାପାତ୍ରଙ୍କ ଡିଜାଇନ୍ ଆମେରିକା ୱାଶିଂଟନରେ ଥିବା କେନେଡି ସେଣ୍ଟରରେ ଦେଖିବାକୁ ମିଳିଛି। ଫ୍ୟାସନ୍ ଆଉ କଷ୍ଟ୍ୟୁମ୍ ଡିଜାଇନକୁ ନେଇ ଗୋଟିଏ ସପ୍ତାହରେ ଆମେରିକାରେ ଦୁଇଟି କାର୍ଯ୍ୟକ୍ରମ ହୋଇଥିଲା। ପ୍ରଥମଟି ଏକ ସିନେମାଟିକ୍ ରନୱେ ଶୋ ଆଉ ଅନ୍ୟଟି ନଭେମ୍ବର 6 ତାରିଖରେ ୱାଶିଂଟନ ନ୍ୟାସନାଲ ଅପେରା କନସର୍ଟରେ ପ୍ରଦର୍ଶିତ ହୋଇଥିଲା। ଏଥିପାଇଁ ଫ୍ୟାସନ୍ ଡିଜାଇନର ବିଭୁ ମହାପାତ୍ର ପୋଷାକ ତିଆରି କରିଥିଲେ, ଯେଉଁଥିରେ କି ଓଡ଼ିଶାର ବୟନ ଶିଳ୍ପର ଛାପ ଦେଖିବାକୁ ମିଳିଥିଲା। ତେବେ ଓଡ଼ିଶାର ବୟନ ଶିଳ୍ପକୁ ଆମେରିକାରେ ସ୍ଥାନ ଦେଇଥିବାରୁ ବିଭୁ ମହାପାତ୍ରଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିନନ୍ଦନ ଜଣାଇଛନ୍ତି। ଏହାଦ୍ୱାରା ଓଡ଼ିଶାର ଯେଉଁ ବୟନ ଶିଳ୍ପ ରହିଛି, ଅଧିକ ଲୋକପ୍ରିୟ ହେବା ସହିତ ଗୋଟେ ବିଶ୍ୱସ୍ତରରେ ପହଞ୍ଚି ପାରିବ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଇ ଯେଉଁ ପୋଷାକ ଗୁଡ଼ିକ ଦେଖୁଛନ୍ତି, ଏଥିରେ ଆମ ଓଡ଼ିଶାର ବୟନ ଶିଳ୍ପର ଛାପ ଦେଖିବାକୁ ମିଳିଛି ଏବଂ ଭାରତୀୟ ପରମ୍ପରା, ଭାରତୀୟ ପୋଷାକ ରହିଛି ଆଉ ତା ଦେହରେ ଦେଖିବାକୁ ମିଳିଛି ଯେଉଁ କିଛି ଓଡ଼ିଶାର ଯେଉଁ ବୟନ ଶିଳ୍ପର ଝଲକ ଦେଖିବାକୁ ମିଳିଛି। ଯେଉଁ ଗାଉନ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ଗାଉନ୍ ଗୁଡ଼ିକ ଯଦିଓ ପାଶ୍ଚାତ୍ୟ ଶୈଳୀରେ ନିର୍ମାଣ କରାଯାଇଛି, କିନ୍ତୁ ଛାପ ରହିଛି ସେଥିରେ ଓଡ଼ିଶା ବୟନ ଶିଳ୍ପର। ଏହି ଛାପରେ ଓଡ଼ିଶା ବୟନ ଶିଳ୍ପ, ହସ୍ତତନ୍ତ ଯେଉଁ ରହିଛି ଓଡ଼ିଶାର, ତାର ଝଲକ ଦେଖିବାକୁ ମିଳିଛି। ତାହା ଏହି ର୍ୟାମ୍ପ ଶୋରେ ଫୁଟିକି ଦେଖିବାକୁ ମିଳିଛି। ଏଇ ଯେଉଁ ଗାଉନ୍ ଗୁଡ଼ିକର ଦୃଶ୍ୟ ଆପଣ ଦେଖୁଛନ୍ତି, ଏହା ହେଉଛି ଓଡ଼ିଶାର ବୟନ ଶିଳ୍ପ। ବିଭୁ ମହାପାତ୍ର ଆମେରିକାରେ ଜଣେ ଜଣାଶୁଣା ଫ୍ୟାସନ୍ ଡିଜାଇନର। ଯେତେବେଳେ ବରାକ ଓବାମା ରାଷ୍ଟ୍ରପତି ଥିଲେ, ସେତେବେଳେ ମିସେଲ ଓବାମାଙ୍କ ପାଇଁ ସେ ସବୁବେଳେ ଡ୍ରେସ୍ ଡିଜାଇନ୍ କରୁଥିଲେ। କିନ୍ତୁ ଚର୍ଚ୍ଚାକୁ ସେତେବେଳେ ଆସିଥିଲେ ଯେତେବେଳେ କି ବରାକ ଓବାମା ରାଷ୍ଟ୍ରପତି ଥିଲେ ଆଉ ମିସେଲ ଓବାମା ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା। ସେହି ସମୟରେ ତାଙ୍କର ଯେଉଁ କଷ୍ଟ୍ୟୁମ୍ ରହିଥିଲା, ସେ କଷ୍ଟ୍ୟୁମ୍ ବା ଡ୍ରେସ୍କୁ ଡିଜାଇନ୍ କରିଥିଲେ ଏଇ ଓଡ଼ିଆ ଫ୍ୟାସନ୍ ଡିଜାଇନର ବିଭୁ ମହାପାତ୍ର। ଆଉ ସେଇ ସମୟରେ ହିଁ ସେ ଚର୍ଚ୍ଚାକୁ ଆସିଥିଲେ ଯେ ଜଣେ ଓଡ଼ିଆ ପୁଅ କେମିତି ଆମେରିକାରେ ନାଁ କମେଇଛନ୍ତି, ଜଣେ ଓଡ଼ିଆ ପୁଅ କେମିତି ମିସେଲ ଓବାମାଙ୍କ ପାଇଁ ପୋଷାକ ପ୍ରସ୍ତୁତ କରିଛନ୍ତି। ଆଉ ତା ପରବର୍ତ୍ତୀ ସମୟରେ ଏମିତି ଅନେକ ନାମୀ ଦାମୀ ସେଲିବ୍ରିଟି ଅଛନ୍ତି, ଯେଉଁମାନଙ୍କ ପାଇଁ ବିଭୁ ଡ୍ରେସ୍ ଡିଜାଇନ୍ କରିଥାନ୍ତି। କିନ୍ତୁ ସବୁଠୁ ଗୋଟିଏ ଖୁସିର ମୁହୂର୍ତ୍ତ ହେଉଛି, ଗୋଟେ ଗର୍ବର ମୁହୂର୍ତ୍ତ ହେଉଛି ଯେ ଆମେରିକାରେ ଆମର ଯେଉଁ ବୟନଶିଳ୍ପ ରହିଛି, ଆମର ଯେଉଁ ପାରମ୍ପରିକ ହସ୍ତତନ୍ତ ରହିଛି, ତାର ଝଲକ ର୍ୟାମ୍ପ ଶୋରେ ଦେଖିବାକୁ ମିଳିଛି। ତାହା ଗୋଟେ ଗର୍ବର କଥା ପ୍ରତ୍ୟେକଟି ଓଡ଼ିଆ ପାଇଁ, କାରଣ ଆମର ଯେଉଁ ବୟନଶିଳ୍ପ ତାହା ସମସ୍ତେ ପସନ୍ଦ କରିଥାନ୍ତି। କିନ୍ତୁ ଏହା ଏଭଳି ଗୋଟିଏ ପ୍ଲାଟଫର୍ମ ମାଧ୍ୟମରେ ବିଶ୍ୱସ୍ତରରେ ପହଞ୍ଚି ପାରିବ, ଏଭଳି ଗୋଟିଏ ଆଶା ସମସ୍ତଙ୍କ ମନରେ ରହିଛି। ଆଉ ଯେତେବେଳେ ବିଶ୍ୱ ଦରବାରରେ ଆମ ବୟନଶିଳ୍ପ ଯେଉଁ ରହିଛି, ଆମର ପାରମ୍ପରିକ ପୋଷାକର ଛାପରେ ଯେତେବେଳେ ମଡେଲମାନେ ର୍ୟାମ୍ପରେ ଚାଲୁଛନ୍ତି, ତାଠୁ ଭଳି ଗୋଟେ ଗର୍ବର ମୁହୂର୍ତ୍ତ ଆଉ କ'ଣ ହେଇପାରେ ଓଡ଼ିଆଙ୍କ ପାଇଁ? ବିଭୁ ମହାପାତ୍ର ଯିଏକି ଡିଜାଇନ୍ କରିଛନ୍ତି ଏସବୁ ଗାଉନକୁ ଏବଂ ଏସବୁକୁ ଯାହାକି ୱାଶିଂଟନ ନ୍ୟାସନାଲ ଅପେରା କନସର୍ଟରେ ପ୍ରଦର୍ଶିତ କରାଯାଇଥିଲା।